ବର୍ତ୍ତମାନର ବଡ଼ ଖବର ଯାହା ପହଞ୍ଚୁଛି, କୋଭିଡ ହସ୍ପିଟାଲ ସମ୍ପର୍କିତ ମିଛ ଅଡିଓ ଟେପ୍ ମାମଲାରେ ଓଟିଭିକୁ ହାଇକୋର୍ଟଙ୍କ ଝଟକା। ମାମଲାରେ ପୋଲିସକୁ ସହଯୋଗ କରିବାକୁ ଓଟିଭିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ସହଯୋଗ ନ କଲେ ପୋଲିସ ଗିରଫ କରିପାରିବ। ଓଟିଭି ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ ହୋଇଥିଲା ଏହି ବିଭ୍ରାନ୍ତିକର ଅଡିଓ ଟେପ୍ ଏବଂ ଏହାକୁ ନେଇ ଓଟିଭି ବିରୋଧରେ ମାମଲା ରୁଜୁ ହୋଇଥିଲା। ଥାନାରେ ମାମଲା ପରେ କ୍ୟାପିଟାଲ ଥାନା ପୋଲିସ ସମନ ପରେ ସମନ ଜାରି କରିଥିଲା ଏବଂ ସମନ ସତ୍ତ୍ୱେ ହାଜର ହୋଇନଥିଲେ ଓଟିଭି କର୍ତ୍ତୃପକ୍ଷ। ତେବେ ପିଆରଙ୍କୁ ବାରମ୍ବାର ପଠାଉଥିଲେ, ନିଜର ଲୋକସମ୍ପର୍କ ଅଧିକାରୀଙ୍କୁ ବାରମ୍ବାର ପଠାଇ ସମୟ ଗଡ଼ାଇ ଚାଲିଥିଲେ ଓଟିଭି କର୍ତ୍ତୃପକ୍ଷ ଏବଂ ଏହା ସହିତ ତିନି କୋଭିଡ ହସ୍ପିଟାଲ ମଧ୍ୟ ଓଟିଭି ବିରୋଧରେ ମାନହାନି ମକଦ୍ଦମା ଜାରି କରିଥିଲେ। ତେବେ କୋଭିଡ ହସ୍ପିଟାଲ ସମ୍ପର୍କିତ ମିଛ ଅଡିଓ ଟେପ୍ ମାମଲାରେ ବର୍ତ୍ତମାନ ଓଟିଭିକୁ ବଡ଼ ଝଟକା ଲାଗିଛି ହାଇକୋର୍ଟଙ୍କର। ମାମଲା ପୋଲିସକୁ ସହଯୋଗ କରିବାକୁ ବର୍ତ୍ତମାନ ଓଟିଭିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ସହଯୋଗ ନ କଲେ ପୋଲିସ ଗିରଫ କରିପାରିବ। ଓଟିଭି ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ ହୋଇଥିଲା ଏହି ବିଭ୍ରାନ୍ତିକର ଅଡିଓ ଏବଂ ଏହାକୁ ନେଇ ଓଟିଭି ବିରୋଧରେ ମାମଲା ରୁଜୁ ହୋଇଥିଲା। ଥାନାରେ ମାମଲା କ୍ୟାପିଟାଲ ଥାନା ପୋଲିସ ବାରମ୍ବାର ଏନେଇ ମଧ୍ୟ ସମନ ପରେ ସମନ ଜାରି କରିଥିଲା। ତେବେ ସମନ ସତ୍ତ୍ୱେ ମଧ୍ୟ ଓଟିଭିର କୌଣସି କର୍ତ୍ତୃପକ୍ଷ ସେଠାରେ ହାଜର ହୋଇନଥିଲେ, ବରଂ ସେମାନେ ହାଜିର ହେବା ବଦଳରେ ଯେଉଁ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ପହଞ୍ଚିବା ପରେ ପିଆରଙ୍କୁ ପଠାଇ ସମସ୍ତ ସମୟ ଗଡ଼ାଇ ଚାଲିଥିଲେ ଏବଂ ତିନି କୋଭିଡ ହସ୍ପିଟାଲ ମଧ୍ୟ ଏନେଇ ମାନହାନି ମକଦ୍ଦମା ରୁଜୁ କରିଥିଲେ। ବର୍ତ୍ତମାନର ଯାହା ଏ ବଡ଼ ଖବର ସାମ୍ନାକୁ ଆସୁଛି, ମିଛ ଅଡିଓ ଟେପ୍ ମାମଲାରେ ବର୍ତ୍ତମାନ କୋଭିଡ ହସ୍ପିଟାଲ ସମ୍ପର୍କିତ ଯେଉଁ ମିଛ ଅଡିଓ ଟେପ୍ ଭାଇରାଲ କରାଯାଇଥିଲା ତାକୁ ଓଟିଭିକୁ ବର୍ତ୍ତମାନ ହାଇକୋର୍ଟଙ୍କ ପକ୍ଷରୁ ବର୍ତ୍ତମାନ ବଡ଼ ଝଟକା ଲାଗିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନୁଜ ଅଛନ୍ତି ଆମ ସହିତ। ଅନୁଜ, ବର୍ତ୍ତମାନ ଏ ଘଟଣାକୁ ନେଇ ପୁରା କିଭଳି ଦେଖୁଛନ୍ତି? ବର୍ତ୍ତମାନ ହାଇକୋର୍ଟଙ୍କର ଗୋଟେ ବଡ଼ ଝଟକା ଲାଗିଛି ଓଟିଭିକୁ।
ନିଶ୍ଚୟ, ଯେତେବେଳେ ଏଇ ଘଟଣାକୁ ଆମେ ତର୍ଜମା କରିବା, ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି କି ଯେତେବେଳେ କୌଣସି ଏଫଆଇଆର ହେଇନି, କୌଣସି ବ୍ୟକ୍ତି ବିଷୟରେ ଯେତେବେଳେ ଏଫଆଇଆର ହୁଏ ବା ଏତଲା ଦିଆଯାଏ, ସେ ବ୍ୟକ୍ତି ଆଣ୍ଟିସିପେଟରୀ ବେଲ୍ ବା ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥାଏ। ଏଇଠୁ ଏକ କଥା ସାମ୍ନାକୁ ଆସୁଛି କି ଯେତେବେଳେ କୌଣସି ଏଫଆଇଆର ହିଁ ହେଇନାହିଁ, ତ ଆପଣ କୋଉ ହିସାବରେ ଯାଇକି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରୁଛନ୍ତି? ତ ଏହି ସମୟରେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି କି ଆପଣଙ୍କୁ ଯେଉଁମାନଙ୍କୁ ପୋଲିସ ଡାକିଛି, ଯେଉଁମାନଙ୍କୁ ପୋଲିସ ଜେରା କରିବା ପାଇଁ ଡାକିଛି, ଆଲୋଚନା କରିବା ପାଇଁ ଡାକିଛି, ଯେଉଁ ତିନି ଜଣ କର୍ତ୍ତୃପକ୍ଷଙ୍କୁ ଯଦି ସେମାନେ ଯାଉନାହାନ୍ତି ବା ପୋଲିସକୁ ସହଯୋଗ କରୁନାହାନ୍ତି, ତ ସେମାନଙ୍କୁ ଗିରଫ କରିବାର କ୍ଷମତା ମଧ୍ୟ ପୋଲିସର ଅଛି। ୟା ସ୍ପଷ୍ଟ ଭାବରେ ମାନ୍ୟବର ହାଇକୋର୍ଟ ଆଜି ଓଡ଼ିଶା ହାଇକୋର୍ଟ ୟା ସ୍ପଷ୍ଟ ଭାବରେ କହିଛନ୍ତି କି ଯଦି ଆପଣ ପୋଲିସକୁ ସହଯୋଗ କରୁନାହାନ୍ତି, ଆପଣଙ୍କୁ ଗିରଫ କରାଯିବ, ଏଭଳି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏଇଠି କୌଣସି ଭାବରେ ଏତଲା ଦିଆଯାଏ ନାହିଁ, ସାଧାରଣତଃ ଯେତେବେଳେ କୌଣସି ଏତଲା ହୁଏ, ଏତଲା ଦେଲା ପରେ ହିଁ କୌଣସି ବ୍ୟକ୍ତି ଜାମିନ ପାଇଁ ଆବେଦନ କରିଥାନ୍ତି, କିନ୍ତୁ ଏଠି ଏତଲା ହେଇନାହିଁ ଆଉ ଜାମିନ ପାଇଁ ଆବେଦନ କରିଥିଲା ହାଇକୋର୍ଟରେ। ଆଉ ସେହି ସମୟରେ ଏଭଳି ହାଇକୋର୍ଟ ସ୍ପଷ୍ଟ ଭାବରେ ଓଟିଭିର କର୍ତ୍ତୃପକ୍ଷଙ୍କୁ କହିଛନ୍ତି, ଯଦି ଆପଣ ପୋଲିସକୁ ସହଯୋଗ କରୁନାହାନ୍ତି, ଆପଣଙ୍କୁ ଗିରଫ କରାଯିବ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେତେବେଳେ କର୍ତ୍ତୃପକ୍ଷଙ୍କୁ ଡକାଯାଉଥିଲା, ଥାନାକୁ ଡକାଯାଇଥିଲା, କ୍ୟାପିଟାଲ ଥାନାକୁ ଡକାଯାଇଥିଲା, ଏ ସମ୍ପର୍କରେ ଆଲୋଚନା କରାଯାଇଥାନ୍ତା, ତଥ୍ୟ ଦେଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟର କଥା କୌଣସି କର୍ତ୍ତୃପକ୍ଷ ତ ପହଞ୍ଚି ନଥିଲେ, କିନ୍ତୁ ସେଇଠି ପହଞ୍ଚିଥିଲେ ତାଙ୍କ ପିଆରଓ। ଥରେ ନୁହଁ, ବାରମ୍ବାର ତାଙ୍କର ଜନସମ୍ପର୍କ ଅଧିକାରୀ ଯିଏ ପିଆରଓ ଅଛନ୍ତି, ପବ୍ଲିକ ରିଲେସନ ଅଫିସର, ସେ ଯାଇକି ପହଞ୍ଚିଥିଲେ, ସେ ନିଜର ପକ୍ଷ ରଖିଥିଲେ, ନିଜ ଅନୁଷ୍ଠାନ ସମ୍ପର୍କରେ କହିଥିଲେ, ଯାହା ସତ ଯାହା ଘଟଣା ଘଟିଛି ସେ ସମ୍ପର୍କରେ ମଧ୍ୟ କହିଥିଲେ। କିନ୍ତୁ ପୋଲିସ ବାରମ୍ବାର କହିଥିଲା କି କର୍ତ୍ତୃପକ୍ଷ, ଯେଉଁ କର୍ତ୍ତୃପକ୍ଷଙ୍କୁ ଆମେ ଡାକୁଛୁ ବା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ସିଧାସଳଖ ଭାବରେ ଖବର ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଆସନ୍ତୁ, ସେମାନଙ୍କ ସହିତ ପୋଲିସ ଆଲୋଚନା କରିବ। କିନ୍ତୁ କୌଣସି କର୍ତ୍ତୃପକ୍ଷ ପହଞ୍ଚି ନଥିଲେ ଥାନା। ତାପରେ ଏ ଘଟଣା ସାମ୍ନାକୁ ଆସିଛି କି ସେମାନେ ଆଗୁଆ ଜାମିନ ପାଇଁ ଯାଇଥିଲେ ହାଇକୋର୍ଟ, ଆଉ ହାଇକୋର୍ଟ ଏଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
ନିହାତି ଭାବେ ଅନୁଜ, କିନ୍ତୁ ଏଠି ଆଉ ଗୋଟିଏ କଥା ମଧ୍ୟ ଉଠୁଛି, ଯେହେତୁ ସେ ନିଜର ଲୋକସମ୍ପର୍କ ଅଧିକାରୀଙ୍କୁ ବାରମ୍ବାର ପଠାଉଥିଲେ, ନିଜେ କର୍ତ୍ତୃପକ୍ଷ ହାଜିର ହେଉନଥିଲେ, ତେବେ ବର୍ତ୍ତମାନ ହାଇକୋର୍ଟଙ୍କର ଏଇ ଝଟକା ପରେ, ନିର୍ଦ୍ଦେଶ ପରେ କର୍ତ୍ତୃପକ୍ଷ ହାଜିର ହେବେ ନା ନାହିଁ, ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ନିଶ୍ଚୟ, ଯେତେବେଳେ ପୋଲିସ କୌଣସି ସମନ ଜାରି କରେ ବା ପୋଲିସ କୌଣସି ନିର୍ଦ୍ଦେଶ ପଠାଏ ବା ପୋଲିସ କୁହେ କି ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହୁଁଛୁ, ତଦନ୍ତ କେମିତି ପ୍ରକ୍ରିୟା ଆଗକୁ ବଢ଼ିବ ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହୁଁଛୁ, ତ ଇଏ ହେଉଛି ଏକ ପ୍ରକ୍ରିୟା। ପ୍ରକ୍ରିୟା ମାଧ୍ୟମରେ ଯାହାକୁ ପକ୍ଷ ରଖିଥିବା, ଯାହା ବିରୋଧରେ କୌଣସି ଅଭିଯୋଗ ଆସୁଥିବ, ସେ ବ୍ୟକ୍ତିଙ୍କ ସହିତ ପୋଲିସ ଆଲୋଚନା କରିଥାଏ, କାରଣ କ'ଣ ଏଇ ଘଟଣାର ସତ୍ୟତା ରହିଛି, କ'ଣ ମିଛ ରହିଛି, ସେସବୁ କଥା ସାମ୍ନାକୁ ଆସିଥାନ୍ତା। କିନ୍ତୁ ଯେତେବେଳେ କୌଣସି କର୍ତ୍ତୃପକ୍ଷ ଯାଇନାହାନ୍ତି, କେବଳ ପିଆରଓ ଯାଇକି ପହଞ୍ଚନ୍ତି, ପିଆରଓ ମଧ୍ୟ ସ୍ପଷ୍ଟ ଭାବରେ ହୁଏତ ସବୁ କଥା ଉପସ୍ଥାପନ କରିପାରୁନଥିବେ, ସବୁ ଘଟଣାକୁ ସେ ସ୍ପଷ୍ଟ ଭାବରେ ଦେଇ ନ ପାରିନଥିବେ କି କ'ଣ କ'ଣ ଘଟଣା ଘଟିଥିଲା, କ'ଣ ତାଙ୍କର ଡିଜିଟାଲ ମିଡ଼ିଆରେ ହେଇଥିଲା, ତା ଅଥରାଇଜ ଥିଲା କି ନଥିଲା, ସେ ଯେଉଁ ଭିଡ଼ିଓ ବା ଅଡ଼ିଓ ଯେଉଁ ଭାଇରାଲ ହେବା କଥା ସାମ୍ନାକୁ ଆସୁଛି, ସେ ଅଡ଼ିଓ ପାଇଁ କୌଣସି ଅଥରାଇଜେସନ ମିଳିଥିଲା କି ନାହିଁ, କାହା ସହିତ ଆଲୋଚନା ହେଇଥିଲା କି ନାହିଁ, ତ ଏଇ ସମ୍ପୂର୍ଣ୍ଣ କଥା କର୍ତ୍ତୃପକ୍ଷ ହିଁ କହିପାରିବା, ଯେଉଁମାନେ।
ଖବର ସହିତ ଜଡ଼ିତ ଅଛନ୍ତି ସେମାନେ ହିଁ କହିପାରିବେ। କିନ୍ତୁ ଯେତେବେଳେ ସେ ବ୍ୟକ୍ତି ବା ଯାହାକୁ ପୋଲିସ ବାରମ୍ବାର କହୁଥିଲା କର୍ତ୍ତୃପକ୍ଷ ଆସନ୍ତୁ ବୋଲିକି, ସେ ନ ଆସିବାରୁ ଏଭଳି ପରିସ୍ଥିତି ହେଇଥିଲା। ଆଉ ଘଟଣାଟି ହେଇଛି ସେତେବେଳେ ଯେତେବେଳେ ଆଗୁଆ ଜାମିନ ପାଇଁ ସେମାନେ ହାଇକୋର୍ଟ ଯାଇଛନ୍ତି। ଆଗୁଆ ଜାମିନ ପାଇଁ ଯେତେବେଳେ ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଆପଣ ପୋଲିସକୁ ପ୍ରଥମେ ସହଯୋଗ କରନ୍ତୁ। ପୋଲିସ ଏହି ଘଟଣାର ମାମଲା ପୋଲିସ ପାଖରେ ଅଛି, ପୋଲିସ ଏହାର ସମାଧାନ କରିବ କି ପୋଲିସ ଏହି ଘଟଣାକୁ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିବ ବା ପ୍ୟାଣ୍ଡେମିକ୍ ଆକ୍ଟ ଅନୁଯାୟୀ କ'ଣ ଏ ଘଟଣାର ନିର୍ଯାସ ବାହାରିବ ତାହା ପୋଲିସର ଜେରା ପରେ ବା ପୋଲିସର ତଦନ୍ତ ପ୍ରକ୍ରିୟା ଚାଲିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆପଣ ଯେହେତୁ ପୋଲିସକୁ ସହଯୋଗ କରୁନାହାନ୍ତି, ପ୍ରଥମେ ପୋଲିସକୁ ସହଯୋଗ କରନ୍ତୁ, ନହେଲେ ଆପଣଙ୍କୁ ଗିରଫ କରାଯିବ, ଏଭଳି ସ୍ପଷ୍ଟ ଭାବରେ କହିଛି ହାଇକୋର୍ଟ।
ନିହାତି ଭାବେ ଅନୁଜ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବେ କ୍ୟାପିଟାଲ ଥାନା ପୋଲିସ ବାରମ୍ବାର ସମନ ପରେ ସମନ ଜାରି କରୁଥିଲା, ଏହା ସତ୍ତ୍ୱେ ମଧ୍ୟ କର୍ତ୍ତୃପକ୍ଷ ଏହା ପାଳନ କରୁନଥିଲେ ନିର୍ଦ୍ଦେଶକୁ। ଏବଂ ଆଉ ଗୋଟେ କଥା, ଏଠି ଡର କାହିଁକି ରହୁଛି, ହାଜିର ହେବା ପାଇଁ କାହିଁକି ଡର ରହୁଛି, ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚୟ ହୁଏତ ସେ ଅନୁଷ୍ଠାନର କର୍ତ୍ତୃପକ୍ଷ କୌଣସି କଥା ଭାବୁଥିବେ କି ଆମେ ହାଜର ହେଲେ କ'ଣ ସତ କହିବୁ, କ'ଣ ମିଛ କହିବୁ, କାରଣ ସେ ଭିଡ଼ିଓ ସେଇଥିରେ ନାହିଁ। ତ ଭିଡ଼ିଓ ଯେଉଁ ଅଡ଼ିଓର ଯେଉଁ ପୋଷ୍ଟ କରାଯାଇଥିଲା ତା କାହିଁକି ଆମେ ଡିଲିଟ୍ କରିଦେଲୁ ବା ତାହା ଆମେ ଅଥରାଇଜ୍ ଥିଲା ବା ସେ ଯେଉଁ ଲୋକ ଦୁଇ ଜଣଙ୍କର କଥାବାର୍ତ୍ତା ରହିଛି ଆମେ ତାଙ୍କ ସହିତ କଥା ହେଇଥିଲୁ କି ନାହିଁ, କାରଣ କୌଣସି ବ୍ୟକ୍ତିର ବିନା ଅନୁମତିରେ ଆପଣ ତାଙ୍କ ଅଡ଼ିଓ ବା ଭିଡ଼ିଓ ଟେଲିକାଷ୍ଟ କରିପାରିବେ ନାହିଁ ବା ଏୟାର କରିପାରିବେ, ଏହା ମଧ୍ୟ ନିୟମ ରହିଛି। ତ ସେଇ ସବୁ ପ୍ରଶ୍ନ ମଧ୍ୟ ହୋଇପାରେ। କିନ୍ତୁ ପିଆରଓ ଯିଏ ପବ୍ଲିକ ରିଲେସନ ଅଫିସର ଅଛନ୍ତି ବା ଜନସମ୍ପର୍କ ଅଧିକାରୀ ଅଛନ୍ତି, ସେ ହୁଏତ ଏସବୁ କଥାର ଉତ୍ତର ଦେଇପାରୁନଥିବେ। ତ ବାରମ୍ବାର, ଥରେ ନୁହଁ ବାରମ୍ବାର ଯେତେବେଳେ ପୋଲିସ ସୂଚନା ଦେଉଥିଲେ କି ଆପଣ ଆସନ୍ତୁ, ଆମେ ଆଲୋଚନା କରିବୁ, କ'ଣ ଘଟଣା ରହିଛି, ନିଜ ପକ୍ଷ ରଖନ୍ତୁ, କିନ୍ତୁ ଦୁର୍ଭାଗ୍ୟର କଥା ଏ ଘଟଣାରେ କୌଣସି ପକ୍ଷ ରଖିନଥିଲେ।
ନିହାତି ଭାବେ ଅନୁଜ, ଆଲୋଚନା କରିବା, ଟିକେ ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଦୀପେଶ ଅଛନ୍ତି ପ୍ରତିନିଧି। ଦୀପେଶ, ଯେଭଳି ଭାବେ ବର୍ତ୍ତମାନ ହାଇକୋର୍ଟରୁ ଏକ ଝଟକା ଲାଗିଛି ଓଟିଭିକୁ ଏବଂ ପୋଲିସକୁ ସହଯୋଗ କରିବା ପାଇଁ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ମିଳିଛି, କ'ଣ କହିବେ ଏନେଇ?
ନା ଦେଖନ୍ତୁ, ନିଶ୍ଚିତ ଭାବରେ ଏ ପୁରା ପ୍ରକରଣ ଯଦି ଆମେ ଦେଖିବା, ଆରମ୍ଭରୁ ହିଁ ସମ୍ପୃକ୍ତ ଚ୍ୟାନେଲର କର୍ତ୍ତୃପକ୍ଷ ସହଯୋଗ କରୁନଥିଲେ। କାରଣ ଏ ଖବରଟି ଯିଏ ପ୍ରକାଶ କରିଥିଲେ, ଯିଏ ସଂଯୋଜନା କରିଥିଲେ, ଯିଏ ପ୍ରସାରଣ କରିଥିଲେ, ଏ ସଂଯୋଜନା ଏବଂ ପ୍ରସାରଣ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ପ୍ରଥମେ ପୋଲିସର ତଦନ୍ତକୁ ସମ୍ମୁଖୀନ କରିବାର ଆବଶ୍ୟକତା ଥିଲା ଏବଂ ସେମାନେ ପୋଲିସର ଡାକରାରେ ଥାନାରେ ପହଞ୍ଚି ତାଙ୍କର ପକ୍ଷ ରଖିବାର ଥିଲା। କେତେବେଳେ ସେ ଲୋକ ସମ୍ପର୍କ ଅଧିକାରୀକୁ ପଠାଉଥିଲେ, କେତେବେଳେ ସହକାରୀ କାର୍ଯ୍ୟ କର୍ମଚାରୀଙ୍କୁ ପଠାଉଥିଲେ, ଯାହା ମୋର ସହକର୍ମୀ ଅନୁଜ ଆପଣଙ୍କୁ ଜଣାଉଥିଲେ। ବର୍ତ୍ତମାନ ଏହିପରି ଭାବରେ ସମ୍ପୃକ୍ତ ଚ୍ୟାନେଲର କର୍ତ୍ତୃପକ୍ଷ ଏ ପୁରା ତଦନ୍ତରେ ତାଙ୍କର ସହଯୋଗକୁ ଦର୍ଶାଉଥିଲେ, କିନ୍ତୁ ଏହା ତଦନ୍ତକୁ ଠିକ୍ ଭାବରେ ବା ଠିକ୍ ବାଟରେ ନେବା ପାଇଁ ନିଶ୍ଚିତ ଭାବରେ ଗୋଟେ ଅବରୋଧ କରୁଥିଲା ବା ଗୋଟେ ସେଥିରେ ଗୋଟେ ସ୍ୱଚ୍ଛତା ରହୁନଥିଲା। ସେ ଦୃଷ୍ଟିକୋଣରୁ ଆଜି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସମ୍ପୃକ୍ତ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ଯେ ଆପଣ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସିଏ ଯାହାଙ୍କୁ ନୋଟିସ୍ କରିଛନ୍ତି, ଯାହାଙ୍କୁ ତଦନ୍ତ ପରିସରଭୁକ୍ତ କରିଛନ୍ତି, ସେମାନେ ତଦନ୍ତର ସମ୍ମୁଖୀନ ହୁଅନ୍ତୁ, ଉପସ୍ଥିତ ହୁଅନ୍ତୁ ଏବଂ ଏ ପୁରା ଘଟଣାରେ, ପୁରା ଏ ନ୍ୟୁଜ୍ ପ୍ରସାରଣରେ ବା ସେଦିନର ସେ ଭାଇରାଲ ନ୍ୟୁଜ୍ର ପ୍ରସାରଣରେ ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନେ ସମସ୍ତେ ତଦନ୍ତର ସମ୍ମୁଖୀନ ହୋଇ ତାଙ୍କର ପକ୍ଷ ରଖନ୍ତୁ। ଏବଂ ଏକଥା ମଧ୍ୟ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଗିରଫଦାରୀ କଥାକୁ ନେଇକରି ଆଲୋଚନା ହେଉଥିଲା ବା ଯାହାକୁ ନେଇକି ଗୋଟେ ମନରେ ସମସ୍ତଙ୍କର ଶଙ୍କା ଆସୁଥିଲା ଯେ କେତେବେଳେ ବି ଗିରଫଦାରୀ ହୋଇପାରେ, ପୋଲିସ ତରଫରୁ ସମ୍ପୃକ୍ତ ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ଗିରଫଦାରୀ ହୋଇପାରେ, ସେ ଦୃଷ୍ଟିକୋଣରୁ ହାଇକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି ଯେ ଏଇ କର୍ତ୍ତୃପକ୍ଷମାନେ ତଦନ୍ତରେ ସହଯୋଗ କରନ୍ତୁ, ଯଦି ସହଯୋଗ କରୁଛନ୍ତି ତାହେଲେ ତାଙ୍କୁ ଗିରଫ କରାଯିବ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ହାଇକୋର୍ଟ ସିଧାସଳଖ ନିଷ୍ପତ୍ତି ଦେଇଛନ୍ତି ବା ସିଧାସଳଖ ତାଙ୍କ ରାୟରେ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ସମ୍ପୃକ୍ତ ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ଯେ ଏ ଘଟଣାରେ ତୁମେ ପୋଲିସକୁ ସହଯୋଗ କର, ସ୍ୱଚ୍ଛତାର ସହିତ ତଦନ୍ତ ଆଗଉ ଏବଂ ଯାହା ତଦନ୍ତରେ ସାମ୍ନାକୁ ଆସିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେଣୁ ଆଇନଗତ ଲଢ଼େଇରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସମ୍ପୃକ୍ତ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ଆଜି ହାଇକୋର୍ଟରୁ ଝଟକା ଲାଗିଛି। ହାଇକୋର୍ଟରୁ ନିଶ୍ଚିତ ଭାବରେ ଏ ରାୟ କି କେଉଁଠି ନା କେଉଁଠି ଯେଉଁ ମନୋଭାବ ନେଇକରି ସମ୍ପୃକ୍ତ ଚ୍ୟାନେଲ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଚାଲିଥିଲେ, ଯେପରି ଭାବରେ ଗୋଟେ ପଶ୍ଚାଧାବନ କରୁଥିଲେ ବା ନିଜକୁ ନିଜେ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ ବା ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରୁନଥିଲେ, ଏ କଥା ଏ ରାୟ କେଉଁଠି ନା କେଉଁଠି ସେଇ କର୍ତ୍ତୃପକ୍ଷଙ୍କୁ ବର୍ତ୍ତମାନ ସାମ୍ନାକୁ ନିଶ୍ଚିତ ଭାବରେ ଆଣିବ। ଅର୍ଥାତ୍ ଯେଉଁମାନେ ସେ ଖବର ଅର୍ଥାତ୍ ଚ୍ୟାନେଲର ସଂଯୋଜନା ଦାୟିତ୍ୱରେ ଥିଲେ, ଯେଉଁମାନେ ପ୍ରସାରଣ ଦାୟିତ୍ୱରେ ଥିଲେ, ସେମାନେ ବର୍ତ୍ତମାନ ପୋଲିସର ତଦନ୍ତ ସମ୍ମୁଖୀନ ହେବେ। ତଦନ୍ତକାରୀ ଅଧିକାରୀ ତାଙ୍କୁ ବିଭିନ୍ନ ଦିଗରୁ ବର୍ତ୍ତମାନ ପଚରାଉଚରା କରିବେ, କାରଣ କୋଭିଡର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ଖବରଟି ପ୍ରସାରଣ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଥିଲା କି, ତାହା ତଥ୍ୟ ଉପରେ ଆଧାରିତ ଥିଲା କି? ଯଦି ତଥ୍ୟ ଉପରେ ଆଧାରିତ ଥିଲା, ତାହେଲେ ସେହି ଚ୍ୟାନେଲର କର୍ତ୍ତୃପକ୍ଷ, ସଂଯୋଜନା ଦାୟିତ୍ୱରେ ଥିବା, ପ୍ରସାରଣ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ସେ ନେଇ ସମସ୍ତ ଦସ୍ତାବିଜ ଉପସ୍ଥାପନ କରିବେ। ଯଦି ସେ ଦସ୍ତାବିଜ ଉପସ୍ଥାପନ କରିପାରିବେ ନାହିଁ, ନିଶ୍ଚିତ ଭାବରେ ତାଙ୍କ ପାଇଁ ପୋଲିସର ଇନଭେଷ୍ଟିଗେସନ ପକ୍ଷରୁ ଆମେ କହିପାରିବା ଅଡ଼ୁଆ ବଢ଼ିଯିବ। କିନ୍ତୁ କେଉଁଠି ନା କେଉଁଠି ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ସାଂସଦ ଅନୁଭବ ମହାନ୍ତି ଏକ ନୋଟିସ୍ ପଠାଇଛନ୍ତି ନିର୍ଦ୍ଦିଷ୍ଟ ଚ୍ୟାନେଲକୁ। ତାପରେ ପରେ ଆଜି ହାଇକୋର୍ଟରେ ପୁଣି ଥରେ ସମ୍ପୃକ୍ତ ଚ୍ୟାନେଲକୁ ଏହିପରି ଭାବରେ ଯେଉଁ ରାୟ ଆସିଛି, ତା କେଉଁଠି ନା କେଉଁଠି ସେହି ସମ୍ପୃକ୍ତ କର୍ତ୍ତୃପକ୍ଷ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତ ପରିସରଭୁକ୍ତ ହୋଇନାହାନ୍ତି ବା ପରିସରଭୁକ୍ତ ହେବା ପାଇଁ ଚାହିଁନାହାନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ସେମାନେ ତଦନ୍ତ ପରିସରଭୁକ୍ତ ହେବେ ଏବଂ କୋର୍ଟର ନିୟମକୁ ମାନି, କୋର୍ଟର ରାୟକୁ ମାନି, ନିର୍ଦ୍ଦେଶକୁ ମାନି ତଦନ୍ତକାରୀ ଅଧିକାରୀଙ୍କ ପାଖରେ ନିଶ୍ଚିତ ଭାବରେ ସେ ସାମ୍ନାକୁ ଆସିବେ।
ତେବେ ଦୀପେଶ, ନିହାତି ଭାବରେ ଯେଉଁଭଳି ଭାବେ ବର୍ତ୍ତମାନ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି, ନିଜର ରାୟ ଶୁଣାଇଛନ୍ତି ଯେ ପୋଲିସକୁ ସହଯୋଗ କରିବା ପାଇଁ, ଯଦିଓ ଏ କ୍ଷେତ୍ରରେ କର୍ତ୍ତୃପକ୍ଷ ପହଞ୍ଚୁନାହାନ୍ତି, ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି ଏବଂ ସହଯୋଗ କରୁନାହାନ୍ତି, ଏହା ମହଙ୍ଗା ପଡ଼ିବ କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଘଟଣାର ବା ଗୋଟେ ଅଭିଯୋଗର ତଦନ୍ତ ହୁଏ, ସେତେବେଳେ କେଉଁଠି ନା କେଉଁଠି ଗୋଟେ ଯେଉଁମାନେ ସେଇ ଅଭିଯୋଗର କେନ୍ଦ୍ରବିନ୍ଦୁରେ ଥାଆନ୍ତି ବା ଅଭିଯୋଗ ଯାହା ଉପରେ ଥାଏ, ଯେଉଁ ଅଭିଯୁକ୍ତମାନେ, ସେମାନେ ପ୍ରଥମେ ପୋଲିସ ତଦନ୍ତର ସମ୍ମୁଖୀନ ହେବା କଥା ବା ସମ୍ମୁଖୀନ ହୁଅନ୍ତି। କିନ୍ତୁ ଏଇ ଘଟଣାରେ ଆମେ ବ୍ୟତିକ୍ରମ ଏଇଆ ଦେଖିଲେ, ଯେଉଁ ଲୋକସମ୍ପର୍କ ଅଧିକାରୀ ଆସିଲେ ସାମ୍ନାକୁ, ତାଙ୍କର ନ୍ୟୁଜ୍ ସଂଯୋଜନା, ଖବର ସଂଯୋଜନା ବା ଖବର ପ୍ରସାରଣ ସହିତ ସିଧାସଳଖ ଭାବେ, ପ୍ରତ୍ୟକ୍ଷ ଭାବରେ କୌଣସି ସମ୍ପୃକ୍ତି ନାହିଁ। ସେହି ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ କହିପାରିବି ଯେ ନିଶ୍ଚିତ ଆମେ ଏ ପୁରା ଘଟଣାରେ ବର୍ତ୍ତମାନ ହାଇକୋର୍ଟ ଯେଉଁପରି ଭାବରେ ତାଙ୍କ ରାୟ ଦେଇଛନ୍ତି, ସେ ରାୟ ଅନୁଯାୟୀ ବର୍ତ୍ତମାନ ନିଶ୍ଚିତ ଭାବରେ ସେହି ସମ୍ପୃକ୍ତ କର୍ତ୍ତୃପକ୍ଷମାନେ, ଚ୍ୟାନେଲ କର୍ତ୍ତୃପକ୍ଷ ବର୍ତ୍ତମାନ ଉତ୍ତରଦାୟୀ ହେବେ, ଉତ୍ତର ରଖିବେ ଯେ କିପରି ଭାବରେ ସେ ଖବରଟିକୁ ପ୍ରସାରଣ କରିଥିଲେ, ସେ ଖବରଟିକୁ ପ୍ରସାରଣ କରିବାର ତାଙ୍କ ପାଖରେ କ'ଣ ସର୍ବନିମ୍ନ ଆଧାର ଥିଲା, ଯେଉଁ ଦୃଷ୍ଟିକୋଣରୁ ସେମାନେ ସାମ୍ନାକୁ ଆଣିଥିଲେ। ଅର୍ଥାତ୍ ସୋସିଆଲ ମିଡ଼ିଆରେ ସେ ଖବରଟିକୁ ତାଙ୍କ ଚ୍ୟାନେଲର ସୋସିଆଲ ମିଡ଼ିଆରେ ତାକୁ ରଖିଥିଲେ। ପରବର୍ତ୍ତୀ ସମୟରେ ଯଦିଓ ବିବାଦ ବଢ଼ିବା ପରେ ସେ ସୋସିଆଲ ମିଡ଼ିଆରେ ତାକୁ ଡିଲିଟ୍ କରିଥିଲେ, କିନ୍ତୁ କେଉଁ ପରିସ୍ଥିତିରେ ସେ ଏ ଖବରଟିକୁ ସାମ୍ନାକୁ ଆଣିଥିଲେ, ତାଙ୍କ ପାଖରେ କ'ଣ ତଥ୍ୟ ଆଧାର ଥିଲା? ବିଜୟଲକ୍ଷ୍ମୀ।
ନିହାତି ଭାବେ ଦୀପେଶ, ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋନାଲିସା ଗନ୍ତାୟତ, ଆଇନଜୀବୀ ଯୋଡ଼ି ହୋଇଛନ୍ତି ଆମ ସହିତ। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଯେଭଳି ଭାବେ ହାଇକୋର୍ଟ ରାୟ ରଖିଛନ୍ତି ଏବଂ ଯେଭଳି ଭାବେ ଓଟିଭିର ସେ ନିର୍ଦ୍ଦେଶ ବା ସମନ, ଯେଉଁ କ୍ୟାପିଟାଲ ଥାନା ପୋଲିସ ସମନ ପରେ ସମନ ଜାରି କରିଥିଲା କିନ୍ତୁ ହାଜର ହୋଇନଥିଲା ଏବଂ ଆଗୁଆ ଜାମିନ ପାଇଁ ଯେଉଁ ଆବେଦନ କରିଥିଲେ, ବର୍ତ୍ତମାନ ତାହା ଖାରଜ ହୋଇଛି ଏବଂ ପୋଲିସକୁ ସହଯୋଗ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କ'ଣ ରଖିବେ ଆପଣଙ୍କ ମତ?
ଦେଖନ୍ତୁ, ପ୍ରଥମେ ସେମାନଙ୍କୁ ତ ଏବେ କୋଭିଡ ଚାଲିଛି, କୋଭିଡ-19 ସେମାନେ ରୁଲ ରେଗୁଲେସନ ଉପରେ ଆଣ୍ଡ ଆକର୍ଡିଂଲି ପୋଲିସ 160 ସର୍ଭିସରେ ସେମାନଙ୍କୁ ନୋଟିସ୍ ଆଣ୍ଡ ତାକୁ ବାଧ୍ୟ ଆନ୍ସରେବଲ ଦେବା ପାଇଁ। ତେଣୁକରି କ୍ଲିୟରଲି ପଢିବେ, ସେ ଲେଖିଛନ୍ତି କି ଆପଣ କୋଅପରେଟ କରନ୍ତୁ କେସରେ ଇନଭେଷ୍ଟିଗେସନ ପାଇଁ। ଆଉ ସେମାନେ ଯଦି ଏଟାକୁ କୋଅପରେଟ କରିବେନି, ଲ ଆଣ୍ଡ ଯୋଉଟା ଆମର କହନ୍ତି କି ପ୍ରୋସିଜିଅରକୁ ଯଦି ସେମାନେ କୋଅପରେଟ କରିବେନି ଆଉ ଲ ଆଣ୍ଡ ଅର୍ଡରକୁ ସିଚୁଏସନକୁ ହାତରେ ଧରିବେ, ଦେନ୍ ଏଇଟା କଣ ମାନେ ଗୋଟେ ଏଇଟା ସାମାଜିକରେ ଆମେ ଯୋଉମାନେ ଦେଖୁଛୁ, ଗୋଟେ ପାରିପାର୍ଶ୍ୱିକ ସ୍ଥିତିରେ ଗୋଟେ ଓଟିଭି ଗଣମାଧ୍ୟମ, ଯୋଉ ଆମ ଦାୟିତ୍ୱବାନ ଗଣମାଧ୍ୟମ କହୁଛୁ, ରେସ୍ପନ୍ସିବଲ ଗଣମାଧ୍ୟମ କହୁଛୁ, ଗୋଟେ ଗଣମାଧ୍ୟମରେ ଏଇଟା ଏତେ ଇରେସ୍ପନ୍ସିବଲ କାମଟା କାହିଁକି କାହାକୁ ଠିକ ଲାଗୁନି? ହାଇକୋର୍ଟର ବର୍ତ୍ତମାନ ଆଜିର ଅର୍ଡର ଆପଣ ଯଦି ପଢିବେ, ସେ ଅର୍ଡରରେ ଟୋଟାଲ କ୍ଲିୟରଲି କୁହାଯାଇଛି କୋଅପରେଟ ଦ ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟକୁ କୋଅପରେଟ କରନ୍ତୁ। ହାରାସମେଣ୍ଟ, ଏଇଟା ଗୋଟେ ହାରାସମେଣ୍ଟ ୱାନ୍ ଟାଇପ ଅଫ କରୁଛି ଇଲିଗାଲି, ମାନେ ଆପଣଙ୍କୁ ଯେତିକି ଫର୍ଷ୍ଟ ଦିନରୁ ସେମାନେ ଆଜି ଯାଏଁ
ନିହାତି ଭାବେ ମୋନାଲିସା ମ୍ୟାଡାମ ଆପଣଙ୍କର ମତ ରଖୁଥିଲେ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସେ କହୁଥିଲେ, ବର୍ତ୍ତମାନ ଏହି ସମନକୁ, ସେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବାକୁ ବାଧ୍ୟ, ନିଜର ଉତ୍ତର ରଖିବା ପାଇଁ ସେ ତଦନ୍ତ ପରିସରଭୁକ୍ତ ହେବା ନିହାତି ଜରୁରୀ। ତେବେ ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଅନୁଜ ଆମ ସହିତ ଥିଲେ ଏବଂ କଟକରୁ ଦୀପେଶ ଯୋଡ଼ିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।